ସାବାସୀ ଦେଇଥିଲ, ପ୍ରଶଂସା କରିଥିଲ। ସେ ପ୍ରଶଂସା କଲେ ଅଙ୍ଗନବାଡ଼ି ଭଉଣୀମାନଙ୍କର ପେଟ ପୁରିବ ନାହିଁ। ଆମର ଯୋଉ ଦାବି ରହିଛି ସରକାରୀ କର୍ମଚାରୀର ମାନ୍ୟତା, ଆମର ଯୋଉ ଦାବି ରହିଛି ସର୍ବନିମ୍ନ ମଜୁରୀ ସରକାରଙ୍କର ଯୋଉ ଅଛି ତାଙ୍କୁ ପ୍ରଦାନ କରିବା, 18,000 ଟଙ୍କା ପ୍ରଦାନ କରିବା।
दूसरा नंबर पर हम भारत में 5 सालों से नंबर 1 पर काम कर रहा है। तो हम भारतीय मजदूर संघ के साथ जुड़े हैं, तो ये हमारे लिए बहुत ही गर्व की बात है। और आपकी सरकार ने, जैसे गुजरात सरकार ने ग्रेजुएटी मंजूर की,
ସରକାରକୁ ଚେତାବନୀ ଦେଉ।
ବର୍ତ୍ତମାନ ଭାବୁଥିବେ ମୁଁ
ଭାରତୀୟ ମଜଦୁର ସଂଘ ଆପଣମାନଙ୍କ ମାଧ୍ୟମରେ ସରକାରକୁ ଚେତାବନୀ ଦେଉଛି। ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ତାଙ୍କୁ ସାବାସୀ ଦେଇଥିଲ, ପ୍ରଶଂସା କରିଥିଲ। ସେ ପ୍ରଶଂସା କଲେ ଅଙ୍ଗନବାଡ଼ି ଭଉଣୀମାନଙ୍କର ପେଟ ପୁରିବ ନାହିଁ। ଆମର ଯୋଉ ଦାବି ରହିଛି ସରକାରୀ କର୍ମଚାରୀର ମାନ୍ୟତା, ଆମର ଯୋଉ ଦାବି ରହିଛି ସର୍ବନିମ୍ନ ମଜୁରୀ ସରକାରଙ୍କର ଯୋଉ ଅଛି ତାଙ୍କୁ ପ୍ରଦାନ କରିବା, 18,000 ଟଙ୍କା ପ୍ରଦାନ କରିବା।
दूसरा नंबर पर हम भारत में 5 सालों से नंबर 1 पर काम कर रहा है। तो हम भारतीय मजदूर संघ के साथ जुड़े हैं, तो ये हमारे लिए बहुत ही गर्व की बात है। और आपकी सरकार ने, जैसे गुजरात सरकार ने ग्रेजुएटी मंजूर की,
ସରକାରକୁ ଚେତାବନୀ ଦେଉ।
ବର୍ତ୍ତମାନ ଭାବୁଥିବେ ମୁଁ
ଭାରତୀୟ ମଜଦୁର ସଂଘ ଆପଣମାନଙ୍କ ମାଧ୍ୟମରେ ସରକାରକୁ ଚେତାବନୀ ଦେଉଛି। ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ତାଙ୍କୁ ସାବାସୀ ଦେଇଥିଲ, ପ୍ରଶଂସା କରିଥିଲ। ସେ ପ୍ରଶଂସା କଲେ ଅଙ୍ଗନବାଡ଼ି ଭଉଣୀମାନଙ୍କର ପେଟ ପୁରିବ ନାହିଁ। ଆମର ଯୋଉ ଦାବି ରହିଛି ସରକାରୀ କର୍ମଚାରୀର ମାନ୍ୟତା, ଆମର ଯୋଉ ଦାବି ରହିଛି ସର୍ବନିମ୍ନ ମଜୁରୀ ସରକାରଙ୍କର ଯୋଉ ଅଛି ତାଙ୍କୁ ପ୍ରଦାନ କରିବା, 18,000 ଟଙ୍କା ପ୍ରଦାନ କରିବା।
दूसरा नंबर पर हम भारत में 5 सालों से नंबर 1 पर काम कर रहा है। तो हम भारतीय मजदूर संघ के साथ जुड़े हैं, तो ये हमारे लिए बहुत ही गर्व की बात है। और आपकी सरकार ने, जैसे गुजरात सरकार ने ग्रेजुएटी मंजूर की,
ସରକାରକୁ ଚେତାବନୀ ଦେଉ।
ବର୍ତ୍ତମାନ ଭାବୁଥିବେ ମୁଁ
ଭାରତୀୟ ମଜଦୁର ସଂଘ ଆପଣମାନଙ୍କ ମାଧ୍ୟମରେ ସରକାରକୁ ଚେତାବନୀ ଦେଉଛି। ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ତାଙ୍କୁ ସାବାସୀ ଦେଇଥିଲ, ପ୍ରଶଂସା କରିଥିଲ। ସେ ପ୍ରଶଂସା କଲେ ଅଙ୍ଗନବାଡ଼ି ଭଉଣୀମାନଙ୍କର ପେଟ ପୁରିବ ନାହିଁ। ଆମର ଯୋଉ ଦାବି ରହିଛି ସରକାରୀ କର୍ମଚାରୀର ମାନ୍ୟତା, ଆମର ଯୋଉ ଦାବି ରହିଛି ସର୍ବନିମ୍ନ ମଜୁରୀ ସରକାରଙ୍କର ଯୋଉ ଅଛି ତାଙ୍କୁ ପ୍ରଦାନ କରିବା, 18,000 ଟଙ୍କା ପ୍ରଦାନ କରିବା।
दूसरा नंबर पर हम भारत में 5 सालों से नंबर 1 पर काम कर रहा है। तो हम भारतीय मजदूर संघ के साथ जुड़े हैं, तो ये हमारे लिए बहुत ही गर्व की बात है। और आपकी सरकार ने, जैसे गुजरात सरकार ने ग्रेजुएटी मंजूर की,
ସରକାରକୁ ଚେତାବନୀ ଦେଉ।
ବର୍ତ୍ତମାନ ଭାବୁଥିବେ ମୁଁ
ଭାରତୀୟ ମଜଦୁର ସଂଘ ଆପଣମାନଙ୍କ ମାଧ୍ୟମରେ ସରକାରକୁ ଚେତାବନୀ ଦେଉଛି।